ଆଦିବାସୀ ମାରଣନୀତି ଚଳିବ ନାହିଁ। ଆରେ ନବୀନ ପଟ୍ଟନାୟକ, ତମ ଆଦିବାସୀ ମାରଣନୀତି ଚଳିବ ନାହିଁ। ଆରେ ଢିଙ୍କିଆରେ ପୋଲିସ ପାଇଁ। ଆରେ ନବୀନ ପଟ୍ଟନାୟକ, ତମ ଆଦିବାସୀ ମାରଣନୀତି ଚଳିବ ନାହିଁ। ଆରେ ନବୀନ ପଟ୍ଟନାୟକ, ତମ ଆଦିବାସୀ ମାରଣନୀତି।
ଆଜି ଜୟପୁର ମୁଖ୍ୟ ଟ୍ରାଫିକ୍ ଛକ NH 26 ଉପରେ ଜଗତସିଂହପୁର ଢ଼ିଙ୍କିଆ ଅଞ୍ଚଳରେ ଚାଲିଥିବା ପୋଲିସ ଆତଙ୍କରାଜ ବିରୁଦ୍ଧରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି କୋରାପୁଟ ଜିଲ୍ଲା ପକ୍ଷରୁ ସ୍ୱର ଉତ୍ତୋଳନ କରି ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଦାବି କରାଯାଇଛି ଯେ ତୁରନ୍ତ ଢ଼ିଙ୍କିଆ ଅଞ୍ଚଳରୁ ପୋଲିସ ପ୍ରତ୍ୟାହାର କରାଯାଉ, ଜୋର ଜବରଦସ୍ତ ପାନବରଜ ଭାଙ୍ଗି ଜମିରୁ ସାଧାରଣ ଲୋକଙ୍କୁ ବାହାର କରିବା ବନ୍ଦ କର, ଗିରଫ ନେତାମାନଙ୍କୁ ତୁରନ୍ତ ଖଲାସ କର, ପୋଲିସର ଅମାନୁଷିକ ଆକ୍ରମଣରେ SIT ଦ୍ୱାରା ତଦନ୍ତ କରାଯାଉ। ଓଡ଼ିଶାର ଖଣି ଖାଦାନ ଲୁଟେରାମାନଙ୍କ ହାତକୁ ଟେକିଦେଇ ନବୀନ ସରକାର ଓଡ଼ିଶାର ଜଙ୍ଗଲ ଅଞ୍ଚଳକୁ ନିଶ୍ଚିହ୍ନ କରିବାକୁ ବସିଛନ୍ତି। ଏ ସମସ୍ତ ରାଜ୍ୟ ସ୍ୱାର୍ଥ ବିରୋଧୀ କାର୍ଯ୍ୟ ଚାଲିଥିବା ବେଳେ ବେକାର ସମସ୍ୟା ବଢ଼ି ଚାଲିଛି। ଶହ ଶହ କଳକାରଖାନା ନବୀନ ପଟ୍ଟନାୟକ ସରକାର ଅମଳରେ ବନ୍ଦ ହୋଇପଡ଼ିଛି। ସେହି ବନ୍ଦ କଳକାରଖାନା ସବୁ ଚାଲୁ କରିବା ପାଇଁ ଦାବି କରାଯାଇଛି। ତୁରନ୍ତ ଓଡ଼ିଶାର ଖଣି ଖାଦାନକୁ ଲୁଟେରାମାନଙ୍କଠାରୁ ରକ୍ଷା କରିବା ପାଇଁ କମ୍ୟୁନିଷ୍ଟ ପାର୍ଟି ଆହ୍ୱାନ ଦେଇଛି।
ଢିଙ୍କିଆର ଜଗତସିଂହପୁର ଜିଲ୍ଲା ଢିଙ୍କିଆର ଚାଷୀମାନଙ୍କୁ ଯେଭଳି ଭାବରେ ଆତଙ୍କିତ ଅବସ୍ଥାରେ ନବୀନ ପଟ୍ଟନାୟକ ସରକାର ରଖିଛି, ଜମିରୁ ଜବରଦସ୍ତ ଉଚ୍ଛେଦ କରୁଛି, ତାର ପ୍ରତିବାଦରେ ଆମେ ଆଜି ଏଠି ବିକ୍ଷୋଭ କରୁଛୁ। ଆମେ ଦାବି କରୁଛୁ, ଗିରଫ ନେତାମାନଙ୍କୁ ତୁରନ୍ତ ଖଲାସ କର, ଢିଙ୍କିଆ ଚାରି ଦେଶରୁ ଅଞ୍ଚଳରୁ ପୋଲିସ ପ୍ରତ୍ୟାହାର କର ଏବଂ ଚାଷୀମାନଙ୍କୁ ସେମାନଙ୍କ ଜମି ଫେରାଇ ଦିଅ। ଯେଉଁମାନେ ଧାନ ପାନ ଚାଷ କରିକି, ମାଛ ଚାଷ କରିକି ବଞ୍ଚୁଥିଲେ, ସେମାନଙ୍କୁ ବଞ୍ଚିବାର ଅଧିକାର ସେମାନଙ୍କ ଛଡ଼େଇ ନିଆ ନଯାଉ। ଏ ଦାବି ନେଇକି ଆମେ ବିକ୍ଷୋଭ କରୁଛୁ। ଏବଂ ତା ସହିତ ସାରା ଓଡ଼ିଶାରେ ଯେଉଁଭଳି ଭାବରେ ପରିବେଶ ଧ୍ୱଂସ ପାଇଛି ଖଣି ମାଫିଆମାନଙ୍କ ଦ୍ୱାରା, ଖଣି ଲିଜ୍ ଦେବା ଦ୍ୱାରା, ଭାରତବର୍ଷର ସରକାରଙ୍କ ଯେଉଁ ରିପୋର୍ଟ ପ୍ରକାଶ ପାଇଛି ଯେ ସବୁଠାରୁ ହଜାର ହଜାର ହେକ୍ଟର ଜମି, ଜଙ୍ଗଲ ଜମି ଓଡ଼ିଶାରେ ନଷ୍ଟ ପାଇଛି, ସେ ଖଣି ମାଫିଆମାନଙ୍କୁ ତୁରନ୍ତ ସେଥିରୁ ଉତ୍ଖାତ କରାଯାଉ, ବେଆଇନ ଖଣି ଖନନ ବନ୍ଦ କରାଯାଉ ଏବଂ ଅହେତୁକ ଖଣି ଖନନ ମଧ୍ୟ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.